ପିଛା 168 ଟଙ୍କା ହେବ ପେଟ୍ରୋଲ ଦାମ। ଏଥେନଲ ବିବାଦ ଭିତରେ ବଡ଼ ଖୁଲାସା କଲେ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏଥେନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ E20 କିମ୍ବା E25କୁ ନେଇ ଚାଲିଥିବା ବିବାଦ ଉପରେ ସବିଶେଷ ତଥ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ କୌଣସି ପ୍ରକାର ଗୋଟିଏ ପ୍ରକାରର ଇନ୍ଧନର ପ୍ରଚାର କରିବା ନୁହେଁ, ବରଂ ଭାରତକୁ ଜୀବାଶ୍ମ ଇନ୍ଧନ ଆମଦାନୀ ଉପରେ ନିର୍ଭରଶୀଳତାରୁ ମୁକ୍ତି କରିବା, ପ୍ରଦୂଷଣ କମାଇବା ଏବଂ କୃଷକଙ୍କ ଆୟ ବୃଦ୍ଧି କରିବା। ନିକଟରେ ଏକ ଗଣମାଧ୍ୟମ ସାକ୍ଷାତକାରରେ ଗଡ଼କରୀ ଭବିଷ୍ୟତରେ ଶୁଦ୍ଧ ପେଟ୍ରୋଲର ମୂଲ୍ୟ କେତେ ହୋଇପାରେ ସେ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଯଦି ଅଲଗା ଭାବେ ଶୁଦ୍ଧ ପେଟ୍ରୋଲ ମିଳେ, ତେବେ ଏହାର ଦାମ କେତେ ହେବ ଏବଂ ଏଥେନଲ ମିଶ୍ରିତ ଇନ୍ଧନ କେତେ ଶସ୍ତା ହେବ। କେତେ ହେବ ଶୁଦ୍ଧ ପେଟ୍ରୋଲର ଦାମ? ସାକ୍ଷାତକାରରେ ଗଡ଼କରୀ କହିଛନ୍ତି ଯେ ଭବିଷ୍ୟତରେ ଯଦି ଗ୍ରାହକମାନଙ୍କୁ ଅଲଗା ଅଲଗା ବିକଳ୍ପ ଦିଆଯାଏ, ତେବେ 100% ଶୁଦ୍ଧ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର ପିଛା ପ୍ରାୟ 168 ଟଙ୍କା ହୋଇପାରେ, ଯେଉଁଠି ଏଥେନଲ ମିଶ୍ରିତ ପେଟ୍ରୋଲର ମୂଲ୍ୟ ଏହାଠାରୁ ଯଥେଷ୍ଟ କମ୍ ରହିବ। ସେ ମଧ୍ୟ କହିଛନ୍ତି ଯେ ସରକାର ପ୍ରତି ଲିଟର ପ୍ରାୟ 54 ଟଙ୍କାରୁ 66 ଟଙ୍କା ଦରରେ ଏଥେନଲ କିଣୁଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।